ରିଙ୍କୁ ସିଂଙ୍କ ପାଇଁ ୟଶ ଦୟାଲଙ୍କ ଅବସ୍ଥା ଖରାପ। ୟଶଙ୍କ ପାଇଁ ଦୁଃସ୍ୱପ୍ନ ପାଲଟିଛି ରିଙ୍କୁଙ୍କ ନିର୍ମମ ପ୍ରହାର। ରିଙ୍କୁ ପାଞ୍ଚ ଛକା ମାରିଲେ, ୟଶ ଡିପ୍ରେସନକୁ ଚାଲିଗଲେ। ହଁ ଦର୍ଶକ ବନ୍ଧୁ, ଏବେ ଆଇପିଏଲ୍ର ଫିଭର ସବୁ କ୍ରିକେଟ ପ୍ରେମୀଙ୍କୁ ଘାରିଥିବା ବେଳେ ଗତ 9 ତାରିଖର ମ୍ୟାଚ୍ କିନ୍ତୁ ଜଣେ କ୍ରିକେଟରଙ୍କୁ ଦେଇଛି ଗଭୀର ମାନସିକ ଆଘାତ।
ଶ୍ରୀ ଜଗନ୍ନାଥଙ୍କ ଠାରେ ଏତିକି ପ୍ରାର୍ଥନା କରୁଛି, ଯିଏ ବି ମୋ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛି, ତାଙ୍କ ପରିବାରକୁ ଖୁସିରେ ରଖିବ। ଆଉ ହଁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବ।
ଗୁଜରାଟ ଟାଇଟନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ଖେଳାଯାଇଥିବା ଏହି ମ୍ୟାଚ୍ର ଶେଷ ଓଭରରେ ଯାହା ଘଟିଥିଲା, ତାହା ଆଇପିଏଲ୍ର କୌଣସି ଦର୍ଶକ ଭୁଲି ପାରିବେ ନାହିଁ। ବିଜୟର ଦ୍ୱାରଦେଶରେ ଥିବା ଗୁଜରାଟ ଟାଇଟନ୍ସ ପକ୍ଷରୁ ୟଶ ଦୟାଲ ଶେଷ ଓଭର ବୋଲିଂ କରୁଥିବା ବେଳେ ତାଙ୍କର ଶେଷ ପାଞ୍ଚଟି ବଲ୍ରେ ପାଞ୍ଚଟି ବିଶାଳ ଛକା ମାରି ମ୍ୟାଚ୍ ଛଡ଼ାଇ ନେଇଥିଲେ କୋଲକାତା ନାଇଟ୍ ରାଇଡର୍ସର ବ୍ୟାଟର ରିଙ୍କୁ ସିଂ। ସେହି ମ୍ୟାଚ୍ ପରେ ରିଙ୍କୁ ତ ହିରୋ ହୋଇଗଲେ, ହେଲେ ଅତ୍ୟଧିକ ଭାବପ୍ରବଣ ହୋଇପଡ଼ିଥିଲେ ବୋଲର ୟଶ ଦୟାଲ। ଶେଷ ଓଭରରେ 31 ରନ୍ ବ୍ୟୟ କରି ନିଜ ଦଳ ଗୁଜରାଟର ସମ୍ଭାବ୍ୟ ବିଜୟକୁ ପରାଜୟରେ ପରିବର୍ତ୍ତିତ କରିଥିବାରୁ ମର୍ମାହତ ହୋଇପଡ଼ିଥିଲେ ୟଶ। ଦଳ ହାରିବା ପାଇଁ ନିଜକୁ ଦୋଷୀ ମନେକରି ପଡ଼ିଆରେ ହିଁ ଅତ୍ୟଧିକ ଭାବପ୍ରବଣ ହୋଇପଡ଼ିଥିଲେ ୟଶ ଦୟାଲ। ହେଲେ ସବୁଠାରୁ ବଡ଼ କଥା ହେଉଛି, ଖେଳ ସରିବା ପରେ ବି ସେହି ଦୁଃଖଦ ମୁହୂର୍ତ୍ତକୁ ଭୁଲି ପାରିନାହାନ୍ତି ୟଶ। ନିଜ ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ଖୁବ୍ ଭାଙ୍ଗି ପଡ଼ିଛନ୍ତି। ସେହି ମ୍ୟାଚ୍ ପରେ ଗୁଜରାଟ ଟାଇଟନ୍ସ ଯେତେବେଳେ ଅନ୍ୟ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇଥିଲା, ସେତେବେଳେ ୟଶ ଦୟାଲଙ୍କୁ ଆଉ ଦଳରେ ଦେଖିବାକୁ ମିଳିନଥିଲା। ସମସ୍ତେ ଭାବିଥିଲେ ଖରାପ ପ୍ରଦର୍ଶନ ପାଇଁ ହୁଏତ ତାଙ୍କୁ ଦଳରୁ ବାଦ୍ ଦିଆଯାଇଛି, କିନ୍ତୁ ପ୍ରକୃତ କଥା ଏବେ ସାମ୍ନାକୁ ଆସିଛି। ସେଦିନ ମ୍ୟାଚ୍ର ଶେଷ ଓଭରର ଖରାପ ପ୍ରଦର୍ଶନ ପରେ ସେ ଏତେ ଗଭୀର ଭାବେ ମାନସିକ ଆଘାତ ପାଇଥିଲେ ଯେ ସେ ଏପର୍ଯ୍ୟନ୍ତ ବି ଡିପ୍ରେସନ ଭିତରେ ଅଛନ୍ତି।